ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ ରାଧେ। ଆଜିର ଭିଡ଼ିଓ ଭିତର ଦେଇକିରି ଆମେ ଜାଣିବା କି ଆମେ ସତ୍ସଙ୍ଗ ଆମେ କାହିଁକି ଯିବା, ଆମେ ଯଜନ ଯାଜନ ଇଷ୍ଟଭୃତି କାହିଁକି କରିବା, ଯଜନ ଯାଜନ ଇଷ୍ଟଭୃତି କଲେ ଆମକୁ ମିଳେ କ'ଣ, ଆମକୁ ଦବାକୁ ପଡ଼େ କ'ଣ। ସେଥିପାଇଁ ଏଇ ଯୋଉ ଛୋଟ ଭିଡ଼ିଓ ଗୋଟେ ଡିପି ୱାର୍କ, ଆମେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନେ, କିନ୍ତୁ ଠାକୁରଙ୍କର କଥା, ଠାକୁରଙ୍କର ଭାବଧାରାକୁ ଆମେ ପ୍ରତ୍ୟେକଙ୍କ ପ୍ରାଣୀମାନଙ୍କ ହୃଦୟରେ ଯାଇକରି ପହଞ୍ଚେଇବା। ହୁଏତ ଆମେ ଆମ ଜୀବନରେ କିଛି ନା କିଛି ଭୁଲ କରିଦଉଛେ, ଯେକୌଣସି ସମୟରେ ପ୍ରତ୍ୟେକ ଜୀବ କିଛି ନା କିଛି ଆମେ ଭୁଲ କରିଦଉଛେ। ଆମେ ଠାକୁରଙ୍କର ଶରଣାଗତି ହେଇକିରି ବି ଆମେ କୌଣସି ଭାବରେ ଠାକୁରଙ୍କର ସଠିକ କାର୍ଯ୍ୟ ଆମେ କରିପାରୁନୁ। ସତ ଦୀକ୍ଷା ତ ଏଖୁନି ନେ ଇଷ୍ଟ ତେ ରଖ ସମ୍ପ୍ରୀତି, ମରଣ ତାରଣ ଯେ ଏନାମ ଜପେ କାଟଇ ଅକାଳ ଯମଭୀତି। ତେଣୁ ଆମେ ଠାକୁରଙ୍କର ଦୀକ୍ଷା ନେବା ଭିତରେ ସତନାମକୁ ମନନ କରିବା, ଉତ୍ସାହି ନିଶାଇ ମନ୍ତ୍ର ସାଧନ ଚଲାଏ ଫେରାଏ ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ମୁକ୍ତ କରାଇଥାଉ। ଆଜ୍ଞା ହଁ, ମୁଁ ଏଇ ଯୋଉ କଥା ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କଥା ଭିତର ଦେଇକିରି କହୁଛି। କେହି କେହି କୁହନ୍ତି ସେ ଜଣେ ଗୁରୁ, କେହି କେହି କୁହନ୍ତି ସେ ଜଣେ ମଣିଷ, କେହି କେହି କୁହନ୍ତି ସେ ଭଗବାନ। ଯାହାର ଯେଉଁଭଳି ଭାବରେ ଭାବନା, ଭଗବାନ ତାକୁ ସେଇଭଳି ଭାବରେ ଦର୍ଶନ ଦିଅନ୍ତି। ଆଜି ପ୍ରହ୍ଲାଦ କହିଥିଲେ, ଇଏ ଖମ୍ବ ଭିତରେ ହିଁ ମୋର ପ୍ରଭୁ ଅଛନ୍ତି। ତେଣୁ ଖମ୍ବ ଭିତରେ ପ୍ରଭୁ ବାହାରି ଯାଉଛନ୍ତି। ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରମୂର୍ତ୍ତି। ପ୍ରଭୁ ଖମ୍ବ ଭିତରେ ବାହାରି ଯାଉଛନ୍ତି। କୌଣସି ଜାଗାରେ ଅତ୍ର ତତ୍ର ସର୍ବତ୍ର ହରି ସମାନ, ପରିପୂର୍ଣ୍ଣ ରୂପରେ ଭଗବାନ ସମସ୍ତ ଜୀବ ବା ସୃଷ୍ଟି ସମସ୍ତଙ୍କର ଅନୁ ପରମାଣୁ ଭିତରେ ବି ଭଗବାନ ବିରାଜିତ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ଜ୍ୟୋତି, ଯୋଉଠି ଶୂନ୍ୟଟା ବି ଅଛି ସେଠି ଭଗବାନ ପରମାତ୍ମା ଅଛନ୍ତି। ତେଣୁ ଠାକୁର ଅନୁକୂଳ ଚନ୍ଦ୍ର ଏଠିକି ଆସିଲେ କଣ ନା, ଆମେ ଯେଉଁ ସବୁ ମତିଭ୍ରମ ହେଇଯାଇଛି ଆମର, ଆମେ ସବୁ ବିଷୟ ରସ ଭିତରେ ମଜିକିରି ଭଗବାନଙ୍କର ନାମ ଟିକେ ଭୁଲି ଯାଇଛି। ମହାପ୍ରଭୁ ଶ୍ରୀ ଚୈତନ୍ୟ ଆସିଥିଲେ, ଠାକୁର ବି କହିଥିଲେ, ପୂର୍ବ ଅଧ୍ୟାୟରେ ଯୋଉ ଆଲୋଚନା ହେଇଥିଲା, ଠାକୁର ବି କହିଥିଲେ କଣ, ସିଏ ବି ଚୈତନ୍ୟ, ସିଏ ବି କୃଷ୍ଣ। ଆରେ ଜାଣିଛୁ ନା ନିତାଇ କେତେ ଦୟାଳୁ? ସାଧୁ ଯେ ମଳୟ ପବନ ଗୋବିନ୍ଦ, କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ହଉଛନ୍ତି ମଳୟ ପବନ। ତାଙ୍କ କଥା ତାଙ୍କର ମାଇକରେ ହଉନା କାହିଁକି, ଯେକୌଣସି ଡାକବାଜି ଯନ୍ତ୍ରରେ ହଉନା କାହିଁକି, ଯଦି ତାଙ୍କର କଥା ପଦଟିଏ ଯଦି ଆମେ କାନରେ ବାଜିଗଲା ମାନେ ପ୍ରଭୁଙ୍କର କୃପା ହେଇଗଲା। ସତ୍ସଙ୍ଗ ଆଉ ସାଧୁ ସଙ୍ଗ ଭିତରେ ଫରକ ଅଛି। ଲୋକ କହନ୍ତି ସତ୍ସଙ୍ଗ ଯାହା ସାଧୁ ସଙ୍ଗ ସେୟା ନା। ସାଧୁ ମାନେ ହଉଛନ୍ତି ଭଗବାନଙ୍କର ଯୋଉ ବିଶିଷ୍ଟ ଭକ୍ତ, ତାଙ୍କର କଥା ଶୁଣିବା, ତାଙ୍କର ସଙ୍ଗ ଲାଭ କରିବା, ଇଏ ହଉଛି ସାଧୁ ସଙ୍ଗ। କିନ୍ତୁ ସତ୍ସଙ୍ଗ ହଉଛି ସତ୍ର ଆମେ ପ୍ରତି ମୁହୂର୍ତ୍ତରେ ସଙ୍ଗ କରି ଚାଲୁଥିବା, ଆମର ଖାଇବାରେ, ପିଇବାରେ, ବସିବାରେ, ଉଠିବାରେ, ସବୁଥିରେ, ଯାହାକୁ କହୁଛନ୍ତି ସଦାଚାର। ଆମେ ସତରେ ବିଚରଣ କରିବା, ଆଚରଣ କରିବା, ଯାହାକି ସତ୍ୟାନୁସରଣ ଯୋଉମାନେ ପଢନ୍ତି ସେମାନେ ଜାଣିଥିବେ। ଆମେ ପାରୁନେ ହୁଏତ, ତା ଦେହରୁ ଯଦି ଗୋଟିଏ ବାକ୍ୟ ବି ଯଦି ଆମେ କରିପାରିବା, ତାହେଲେ ଆମ ଜୀବନରେ ଉନ୍ନତି ଅଛି। ଉନ୍ନତି କେଉଁଭଳି ଭାବରେ ହବ? ଠାକୁରଙ୍କର ଗୋଟେ ନାମ ଅନୁକୂଳ। କୂଳେ ପଡ଼ିଲେ ଦିନହୀନ ଜନେ ନୂଆଇଣ ଶିର କହିବୁ କଥା, କୂଳ ଲଙ୍ଘି ତାର ସେବି ପ୍ରାଣ ପ୍ରଣେ ଲକ୍ଷ୍ୟ କରି ତାର ନାଶିବୁ ବ୍ୟଥା। ଯଜନ ମାନେ ହେଉଛି ଆମେ ଠାକୁରଙ୍କର ଯେକୌଣସି ଆମେ ସମ୍ପ୍ରଦାୟରେ ଥାଉ ନା କାହିଁକି, ଆମେ ସେ ସମ୍ପ୍ରଦାୟର ନୀତି ନିୟମ ଭିତର ଦେଇକି ରହୁଥିବା ବା ଆମେ କାର୍ଯ୍ୟରେ ତାକୁ ପରିଣତ କରୁଥିବା। ଯେଉଁ କଥା ଗୁଡ଼ିକ ଆମେ ଗୁରୁଙ୍କ ମୁଖରୁ ହଉ, ସାଧୁମାନଙ୍କ ମୁଖରୁ ହଉ ଶୁଣିଛେ, ଯେତେବେଳେ କରୁଥିବା ସେଇଟା ସତ୍ସଙ୍ଗ ହେଇଗଲା, ସତର ସଙ୍ଗ। ସତ୍ସଙ୍ଗ ଯୋଉମାନେ କରନ୍ତି ସେମାନଙ୍କୁ ଉନ୍ନୟନ, ନିଜର ଉନ୍ନୟନ ପାଇଁ ଭାବିବାକୁ ପଡେନା, କାହିଁକିନା ସେମାନେ କର୍ମ କରି ଚାଲନ୍ତି, ଫଳ ତ ଭଗବାନ ଦେବେ। ଯାଜନ ଯଜନ ହଉଛି କରିବା, କରିବା ଭିତରେ ଦେଇକିରି ଗଲେ ଆମେ ଆଉ ସତ୍ସଙ୍ଗ ନୁହେଁ ଯେ 2 ଘଣ୍ଟା ଠାକୁରଙ୍କର ନାମ କୀର୍ତ୍ତନ ହଉଛି, ସେଇଠି ଖାଲି ବସିଗଲେ ହେଇଯିବ ନା। ସେଠି ଯାଇ ବସିକିରି ଆମ ଶିକ୍ଷା, ଏଇ ଯୋଉ 2 ଘଣ୍ଟା ହଉଛି ସତ୍ସଙ୍ଗ କରାହଉଛି, ସେଠି ଆମକୁ ଶିକ୍ଷା ମିଳିଲା। ଯାହାଟା ଶିକ୍ଷା ମିଳିଲା, ଆମେ ଆମର କର୍ମକ୍ଷେତ୍ରରେ ସେଇଟା ଯଦି ପରିପ୍ରକାଶିତ କରିପାରିବା, କୋଉଟା କାର୍ଯ୍ୟରେ ପରିଣତ କରିପାରିବା। ପରିପ୍ରକାଶିତ କର୍ମକ୍ଷେତ୍ର ମାନେ ମୁଁ ଆଜି ଏବେ ବିଲ କାମ ହଉଛି, ମୁଁ କହିବି ହଁ ଏମିତି ତଳି ରୁଆ ହୁଏ, ଏମିତି ତଳି ଓପଡ଼ା ହୁଏ। କିନ୍ତୁ ଯଦି ମୁଁ ନିଜେ ପୋତି ନଥି, ଜାଣିନଥିବି ସେ ଟିପ ଦେହରେ ପୋତା ହଉଛି କି ଆଙ୍ଗୁଠି ଏମିତି ପୋତା ହଉଛି, ମୁଁ ଯଦି କରି ନପାରିବି, ତାହେଲେ ଖାଲି ଜାଣିଦେଲେ କିଛି ଲାଭ ହୁଏନି। କରିବା ହିଁ ପାଇବାର ଜନନୀ। ପ୍ରଥମେ ଗଲା କରିବା ଯଜନ, ଯାଜନ। ସେଇ ଯୋଉ କଥାଟିକୁ କେଉଁଭଳି ଭାବରେ ଜଣେ ଜାଣିନି, ଆରେ ନା ନାଇଁ ଏଇଭଳି କର, ଏଇଭଳି ପ୍ରୋସେସ ଯିଏ ବତେଇ ଦେବ, ବତେଇ ଦେବା ମାନେ ହଉଛି ଯାଜନ କରିବା। ଭଗବାନର କଥା ସମସ୍ତଙ୍କର ମନରେ ପ୍ରାଣରେ ନେଇକରି ଆମେ ପହଞ୍ଚେଇବା, ଆମେ ଯାଜନ କଲେ। ଇଷ୍ଟଭୂତି, ଇଷ୍ଟଙ୍କର ପ୍ରୀତ୍ୟାର୍ଥ ଆମେ ଦବା। ସବୁ ତ ତାଙ୍କର, କି ଦେଇ ପୂଜିବି ପ୍ରଭୁ ତୁମକୁ, ସବୁ ତ ତୁମର। ପ୍ରଭୁଙ୍କର ତ ସବୁ କିଛି, ତେଣୁ ଆମେ ତାଙ୍କୁ କଣ ଦେଇକିରି ପୂଜା କରିବା? ତାକୁ ତନ ମନ ଧନ ଦିଅ, ଆଉ ହୃଦୟ ବରି ନିଅ, ତାକୁ ତନୁ ମନ ଧନ ଦିଅ, ମହାନନ୍ଦ ରୋଳେ ରାଧା ରାଧା ଗାଇ, ଜୟ ଜୟ ଅନୁକୂଳ ରେ, ଜୟ ଜୟ ଅନୁକୂଳ। ଠାକୁରଙ୍କର ପାଖରେ ରହିଥିବା ଜଣେ ବ୍ୟକ୍ତି ବିଶେଷ, ତାଙ୍କର ଅବଶ୍ୟ ନାଁଟା ମୋର ମନେ ପଡୁନି, ସିଏ ଥରେ ଠାକୁରଙ୍କ ପାଖରେ ଥାଆନ୍ତି। ଆମେ ତ ଖାଲି ତାଙ୍କ କଥା ଟିକେ ଶୁଣିଛେ ସତ୍ସଙ୍ଗ ଯାଇ କି ବିଭିନ୍ନ ପ୍ରକାର ମିଡିଆ ଭିତରେ ଦେଇକିରି, ଆମେ ୟୁଟ୍ୟୁବ ହଉ ଫେସବୁକ୍ ହଉ ଆମେ ଜାଣୁଛେ। କିନ୍ତୁ ତାଙ୍କରି ପାଖରେ ଥାଇକିରି, ତାଙ୍କ ନାଁ କଣ କ୍ଲେଷ୍ଟଦା ନା କଣ ଏମିତି, ମୋର ମନେ ପଡୁନି ଠିକ ସେ, ଆମେ ତ ଏଇଟା ଶୁଣିକିରି ଜାଣିବା କଥା। ସେ ଠାକୁରଙ୍କ ପାଖରେ ଥାଇକିରି ବି, ସବୁ ଘରେ ଥାଇକିରି କହିଲେ, ଇଏ ଯୋଉ ଶୀତ ଦିନ ଜାଡ଼ ପଡୁଛି, ଏତେ ଶୀତ ଥଣ୍ଡା, ତ ଇଏ ଯଦି ଠାକୁର ହେଇଥିବେ, ମୋ ମନ କଥା ଯଦି ବୁଝିପାରୁଥିବେ, ତାହେଲେ ଇଏ ନଈରେ ସେ ଗାଧେଇକିରି ଆସିବେ। କିଛି ସମୟ ଠାକୁର କହିଲେ, ଆଚ୍ଛା ମତେ କାହିଁ ଟିକେ ଗରମ ଲାଗୁଛି, ଚାଲୁନ ଟିକେ ନଈ କୂଳ ଆଡେ ବୁଲି ଆସିବା। ସେଠୁ ନଈ କୂଳ ଆଡେ ବୁଲିବାକୁ ଯାଇଛନ୍ତି। ଅଦୁଆ ନଦୀ ତୀରେ ଆଜି ଠାକୁର ଚାଲୁଛନ୍ତି, କଥୋପକଥନ ଚାଲିଛି, ଭଗବାନଙ୍କ କଥା ବି ଆଲୋଚନା ହଉଛି। କହିଲେ, ଆଚ୍ଛା ଟିକେ ମୋର ଧରନି ଟିକେ ଗାମୁଛାଟା, ମାନେ ତାଙ୍କର ଯୋଉଟା ଲୁଗାଟା, ଯୋଉଟା ଦିଟା ଲୁଗା ଗୋଟେ ପିନ୍ଧନ୍ତି, ଗୋଟେ କାନ୍ଧରେ ପକେଇ ଯାଆନ୍ତି, ଟିକେ ଏଇଟା ଧଇଲ ଧଇଲ, ମତେ କାଇଁ ଗରମ ଲାଗିଲେ, ମୁଁ ଟିକେ ନଈରେ ଟିକେ ବୁଡ ପକେଇ ଦେଇ ଆସେ। ବୁଡ ପକେଇ ଦେଇ ଆସିଲେ। ନାଇଁ ମ, ଠାକୁରଙ୍କୁ ଟିକେ ଗରମ ଲାଗୁଥିବ, ସେଥିପାଇଁ ଟିକେ ଯାଉଛନ୍ତି ବୁଡ ପକେଇବା ନା, ସେ କଣ ମୋ କଥାରେ ଯାଉଛନ୍ତି? ଆଉ ଯଦି ଠାକୁର ଯଦି ମୋ କଥାଟା ଯଦି ଜାଣିପାରୁଥିବେ, ତାହେଲେ ସେ ଆଉ ଥରେ ବୁଡ ପକେଇବେ। ପୁଣି କିଛି ବାଟ ଯାଇଛନ୍ତି, ଠାକୁର କହିଲେ ନା ନା, ସେ ଯୋଉ ବସ୍ତ୍ରଟା ତାଙ୍କର ନେଇକି ପିନ୍ଧିଥିଲେ, ପୁଣି କହିଲେ ନାଇଁ ମତେ ଆଉ କାହିଁ ଟିକେ ଗରମ ଟିକେ ଲାଗିଲା, ମୁଁ ଗାଧେଇଲି, ମୋ ମନଟା ଶାନ୍ତି ହେଲା ନା, ମୁଁ ଆଉ ଟିକେ ବୁଡ ଦିଏ। ବୁଡିକିରି ଆସିଲେ। ସେଇଠି ସେ କାନ୍ଦି କାନ୍ଦି ଭୋ ଭୋ ବାଜିକି ତାଙ୍କର ପାଦ ତଳେ ଠାକୁର ପଡିଯାଆନ୍ତି। ଠାକୁର ଗୋଟିଏ ଓଦା ବସ୍ତ୍ର ତ ପ୍ରଥମେ ଓଦା କରିଥିଲେ, ପୁଣି ସେକେଣ୍ଡଟା ବି ଓଦା କଲେ, ଯୋଉଟା ଶୁଖିଲା ବସ୍ତ୍ର। ଭକ୍ତ ଭଗବାନ ଦୁହେଁ ଅଭିନ୍ନ ହୃଦୟ, ଭକ୍ତ ସଙ୍ଗ ବିନା କେବେ ଭାବ ନ ହୋଇ। ଭକ୍ତ ଆଉ ଭଗବାନ ଏକ। ତେଣୁ ଭକ୍ତଙ୍କର ସଙ୍ଗ, ଆମେ ତ ଭଗବାନଙ୍କର ସଙ୍ଗ ପାଇପାରିବାନି, ଆମେ ଏତେ ମାନେ ଶୋଇ ପଡିଛେ, ସୁପ୍ତ ଅବସ୍ଥାରେ ଅଛି। ଜୀବ ଜାଗୋ ଜୀବ ଜାଗୋ ଗୋରା ଚାନ୍ଦ ବୋଲେ, କତ ନିଦ୍ରା ଯାଅ ମାୟା ପିଶାଚୀର କୋଲେ। ଆମେ ମାୟା ପିଶାଚୀର କୋଳରେ ରହିଛେ, ସେଥିଲାଗି ଆମର ଉଦ୍ଧାର ହେଇପାରେ। ତେଣୁ ଉଦ୍ଧାର କରିବା ପାଇଁ ଭଗବାନ ବିଭିନ୍ନ ରୂପରେ ଜନ୍ମ ନିଅନ୍ତି। ଆଜି ଯେତେବେଳେ ଧରାବତରଣ କରିଛନ୍ତି, ସେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟେ ଦିବ୍ୟ ପ୍ରେମ ଭାବ ଭକ୍ତିଯୁକ୍ତ ଗୋଟେ ଅଦ୍ଭୁତ ସ୍ୱରୂପ ଭିତର ଦେଇକି ଯାହାକି ଯେତେବେଳେ ସେ ସୂତିକା ଗୃହର ଆଜି ଆଲୋକରେ ପରିଣତ ହଉଛି, ସେଇ ଯୋଉ 7 ଜଣ ସର୍ବପ୍ରଥମେ ଦର୍ଶନ କରିଥିଲେ କି ଗୋଟେ ଉଜ୍ଜଳ ଆଲୋକ ହେଇଯାଉଛି, ଆରେ କାହା ଘରେ ଏମିତି ନିଆଁ ଲାଗିଗଲା? ଏସବୁ ଜିନିଷ ଯାହାକି ଆମେ ଠାକୁରଙ୍କର ଲୀଳା ଭିତର ଦେଇକିରି ଗଲେ ଆମେ ଜାଣିବାକୁ ପାଇବା। ତେଣୁ ଠାକୁର ସେଠି ଦି ଦି ଥର ଗାଧେଇଲେ କାହିଁକି ନା ଭକ୍ତର ସେ ଯୋଉ ଥାଏ କଣ, ତାଙ୍କର ଯୋଉ ମନ ଭିତରେ ଥାଏ, ଇଏ କଣ ଠାକୁର ସେ ଯୋଉ ମାନେ ତାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟ ନୁହଁ, କିନ୍ତୁ ସିଏ କ୍ଲିୟର ହବା ଉଦ୍ଦେଶ୍ୟରେ କୁହନ୍ତି। ଠାକୁରଙ୍କୁ ପରୀକ୍ଷା କରିବାର ଉଦ୍ଦେଶ୍ୟ ଭକ୍ତର ନଥାଏ। ଭକ୍ତ ସବୁବେଳେ ଚାହେଁ ଇଏ କଣ ସତରେ ଠାକୁର, ତାଙ୍କ ମନ ଭିତରେ ଯୋଉ ଆଶଙ୍କା ଥାଏ, ଭକ୍ତର ଆଶଙ୍କା, ଭକ୍ତର ଆଶଙ୍କା ଟିକେ ଦୂର କରିବା ପାଇଁ ଠାକୁର ବି ଗାଧେଇବା ପାଇଁ ପଛେଇବେ ନାହିଁ। କାହିଁକି ନା ସିଏ ତ ତାଙ୍କ ଭିତରେ ତ ସବୁ କିଛି ଭରିକିରି ଅଛି। ନା ତାଙ୍କୁ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକା ନ ଚୈନଂ କ୍ଲେଦୟନ୍ତବ ନ ଶୋଷୟତି ମାରୁତ। ଜଳ ତାଙ୍କୁ ଭିଜେଇ ପାରେ ନାହିଁ, ଅଗ୍ନି ତାଙ୍କୁ ଜାଳି ପାରେ ନାହିଁ। କାହିଁକି ନା ସେ ଆତ୍ମା। ଠାକୁର ଏଠି କହିଲେ ନା, ମୁଁ ଚାହେଁ ଶୁଦ୍ଧାତ୍ମା। ନିଜ ଭିତରେ ଠାକୁରତ୍ୱ ଜଗାଇ ନ ତୋଳିଲେ କିଛି ଲାଭ ହୁଏ ନାହିଁ। ଠାକୁରତ୍ୱ ଜଗାଇ ତୋଳିବା, ନାମ ଭିତରେ ସେତିକି ଭାବରେ ଭଲ ପାଇବା, ଭକ୍ତି ଆସିବା ଦରକାର। ଗୁରୁଙ୍କ ପ୍ରତି ଶ୍ରଦ୍ଧା ଆସିବା ଦରକାର। ଶ୍ରଦ୍ଧା ନ ଆସିଲେ ଅନ୍ତଃକରଣ ଶୁଦ୍ଧ ହବନି। ଅନ୍ତଃକରଣ ଶୁଦ୍ଧ ନହେଲେ ଭଗବାନଙ୍କର ନାମ ଠିକ ସେ ହେଇପାରିବନି। ଗୁରୁଙ୍କ ପ୍ରତି ଆମର ଯଦି ଭଲ ପାଇବା ଆସିନି, ଆମେ ଯେତେ ମନ୍ତ୍ର ନାମ କଲେ ବି କିଛି ଫାଇଦା ହବନି। କାହିଁକି ନା ଗୁରୁଙ୍କ ପ୍ରତି ଆମର ଭଲ ପାଇବା, ଶ୍ରଦ୍ଧା ଆସିନି, ତାହେଲେ ଭଗବାନଙ୍କର କେବେ ହେଲେ କୃପା ଦୃଷ୍ଟି ପଡ଼ିବନି। ତେଣୁ ଜୀବନରେ ଗୁରୁ ଗ୍ରହଣ ନିହାତି ଆବଶ୍ୟକ। ଆଉ ଗୁରୁଙ୍କର ନିର୍ଦ୍ଦେଶ ଅନୁସାରେ ଠିକ ଠିକ ଯୋଉମାନେ ଠାକୁର ଅନୁକୂଳଚନ୍ଦ୍ରଙ୍କ ଦୀକ୍ଷିତ, ସେମାନେ ସତ୍ୟାନୁସରଣଟାକୁ ନିଜର ଆମେ କାହା ମାଧ୍ୟମରେ ଅନୁସରଣ କରିବା ନା ସତ୍ୟାନୁସରଣ, ସତର ଅନୁସରଣ କରିବା। କୋଉ କୋଉ ଜିନିଷ ସବୁ ସତ ଅସତ ସବୁ ଜିନିଷ ତା ଭିତରେ ବ୍ୟାଖ୍ୟା କରି ଲେଖା ହେଇଯାଇଛି। ତେଣୁ ସେସବୁ ଜିନିଷକୁ ଆମେ ଦେଖିବା ଯଜନ ଯାଜନ ଇଷ୍ଟଭୃତି ଭିତରେ। ତାପରେ ଅଛନ୍ତି ସ୍ୱସ୍ତୟିନୀ ସଦାଚାର। ସ୍ୱସ୍ତୟିନୀ ଆଉ ସଦାଚାର ଭିତର ଦେଇକିରି ଯେତେବେଳେ ଆମେ ଯିବା, ସେତେବେଳେ କଣ ହବ ନା ସ୍ୱସ୍ତୟିନୀ ହଉଛନ୍ତି, ଗୀତାରେ ବି ଲେଖା ଅଛି, ସେ ବିଷୟଟା ବି ଅଛି ଗୋଟେ ଶ୍ଲୋକ ଭିତରେ ଦେଇକି। ସ୍ୱସ୍ତୟିନୀ ଆଉ ସଦାଚରଣ, ଭଗବତ ଅର୍ଥ କର୍ମ ବା ଯୋଉଟା ହେଉଛନ୍ତି ସାଧୁ ସନ୍ଥ ମୁନି ଋଷିମାନେ କହି ଆସିଛନ୍ତି। କାହିଁକି ନା ଭାରତ ବର୍ଷ ହଉଛି ସାଧୁ ସନ୍ଥ ଆଉ ମୁନି ଋଷି ମାନଙ୍କର ଦେଶ। ଏଠି ଅନ୍ୟମାନେ ଏଇ ଯୋଉ ସବୁ ଯୁଦ୍ଧ ଭିତରେ ଦେଇକିରି ଅନ୍ୟମାନେ ପ୍ରବେଶ କରିକି ରହିଯାଇଛନ୍ତି। ଆମର ଏଠି ଧର୍ମ ନିରପେକ୍ଷ ରାଷ୍ଟ୍ର, କିନ୍ତୁ ସର୍ବପ୍ରଥମେ ହଉଛନ୍ତି ଆର୍ଯ୍ୟସ୍ଥାନ ଯାହା କୁହାଯାଉଥିଲା, ମାନେ ଆର୍ଯ୍ୟମାନଙ୍କର ଦେଶ, ହିନ୍ଦୁ ସଭ୍ୟତାର ସର୍ବପ୍ରଥମ ମୂଳ, ଯେଉଁଠି କେବଳ ମାନେ ଦେଖିବାକୁ ଗଲେ ହିନ୍ଦୁ ଦେବାଦେବୀ ମାନଙ୍କର ଏଠି ବହୁଳ ଭାବରେ ପ୍ରଚାର ପ୍ରସାର ବା ଭକ୍ତମାନେ ଅଛନ୍ତି। କାହିଁକିନା ଭାରତ ବର୍ଷ ହଉଛନ୍ତି ବିଶ୍ୱରେ ସବୁଠାରୁ ହଉଛି ବିଶ୍ୱର ଗୁରୁ କହିବାକୁ ଗଲେ ଏଇ ଯୋଉ ଭାରତ ବର୍ଷ। ଭାରତ ବର୍ଷ ଭିତରୁ ସବୁ କିଛି ଅଲୌକିକ ଜିନିଷ ଏଇଠୁ ହିଁ ସବୁ ସ୍ଫୁରିତ ହୁଏ ସମଗ୍ର ବିଶ୍ୱକୁ। ବିଶ୍ୱ ଖାଲି ଭାରତକୁ ନୁହେଁ, ମାନେ ଆମର ପୃଥିବୀକୁ ନୁହେଁ, ବିଶ୍ୱ। କାହିଁକି ନା ଏଇଠାରେ ମଣିଷଙ୍କର ସଭ୍ୟତା ଅଛି। ଅନ୍ୟମାନେ ଯେ ବୈଜ୍ଞାନିକ ସାଇଣ୍ଟିଷ୍ଟ ମାନେ ଦେଖିବେ, ଅନ୍ୟ କୋଉଠି ଜୀବର ସତ୍ତା ନାହିଁ। ତେଣୁ ଭଗବାନ ଏଠି ଆସନ୍ତି ଲୀଳାଖେଳା କରିବା ପାଇଁ। ଆମର ବୁଦ୍ଧି ହଉଛନ୍ତି ସ୍ୱଳ୍ପ ବୁଦ୍ଧି। ତେଣୁ ଆମେ ସ୍ୱଳ୍ପ ବୁଦ୍ଧି ଭିତରେ ଦେଇକି ଯିବା, ଭଲ ପାଇବା ନେଇକି ଯିବା। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ସେ ଠାକୁରଙ୍କୁ କେହି ଭଗବାନ ବୋଲି ପୂଜା କରନ୍ତି। ଯେ ମତେ ଯେ ଭାବେ ଭଜଇ, ମୁଁ ତାକୁ ସେ ଭାବେ ମିଳଇ। ଯେ ମତେ ଯେ ଭାବନାରେ ପୂଜା କରେ, ମୁଁ ତାକୁ ସେଇ ଭାବନା, ତାର ସେଇ ଭାବନା ଭିତରେ ତାକୁ ଦର୍ଶନ ଦିଅନ୍ତି। ଆଜି ମାତା ମନମୋହିନୀ ଦେବୀ ବିଷ୍ଣୁ ପୂଜା କରିବା ପାଇଁ ବା କୃଷ୍ଣଙ୍କର ସେ ଯୋଉ ବାଲଗୋପାଳ କୃଷ୍ଣଙ୍କର ପୂଜା କରିବା ପାଇଁ ତା ମନ ଭିତରେ ଆଶା ଜାଗି ଉଠିଛି।
କେହି କେହି କୁହନ୍ତି ବିଷ୍ଣୁଙ୍କର ପୂଜା, କେହି କେହି କୁହନ୍ତି ଯୋଉ ବାଲଗୋପାଲଙ୍କର ପୂଜା। ଯାହା ବି ହଉ ନା କାହିଁ, ସେ ତ ଗୋଟେ ସ୍ୱରୂପ, ଗୋଟିଏ ଦିଟା ଟିକେ ରୂପ ଟିକେ ତାଙ୍କର ଅଲଗା ହେଇଛି। ସେ ଶଙ୍ଖଚକ୍ର ଗଦା ପଦ୍ମ ତ ଇଏ ଆଣ୍ଠେଇକିରି ମିଠା ଟିକେ ଧରିଛନ୍ତି, ଲଡୁ। ବାଲଗୋପାଲଙ୍କୁ ଲଡୁ, ଛୋଟ ପିଲାଙ୍କୁ ମିଠେଇ ଟିକେ ଭଲ ଲାଗେ, ତ ସେଇଭଳିଆ ଯାହା ବି ହଉ ନା କାହିଁକି ତାଙ୍କ ଠାକୁର ଘରେ ସେ ପୂଜା କରନ୍ତି ତାଙ୍କ ବାପା। ତା ପୂର୍ବରୁ ତ ବହୁତ ଜିନିଷ ଅଛି। ସେ ସେଇଭଳି ଭାବରେ ତାଙ୍କ ପରିବାରଟି ସେଇଭଳି ଭାବରେ ତିନି ଚାରି ପିଢି ପର୍ଯ୍ୟନ୍ତ ହେଇ ହେଇ, ତା ପୂର୍ବରୁ ତ ଲେଖା ନାହିଁ, କିନ୍ତୁ ଯୋଉଠୁ ଲେଖା ଅଛି ଠାକୁରଙ୍କ ପରିବାର ବିଷୟରେ, ତ ସେଇଠୁ ସିଏ ହେଇ ଆସିଛନ୍ତି କୃଷ୍ଣ ଭକ୍ତି ଭିତରେ ଦେଇକି। ସେତେବେଳେ ତାଙ୍କର ପରିବାର ଭିତରେ ତାଙ୍କର ହଉଛନ୍ତି ପ୍ରପିତା ମହି ଯିଏ ତାଙ୍କର, ସେ ତ ହରିବୋଲ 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 ନାମରେ ହିଁ ତାଙ୍କର ଏତେ ବିଶ୍ୱାସ, ଆସ୍ଥା, ଭରସା ଥିଲା। ସେ ଗୋଟେ ପାଟୁଙ୍ଗା, ଆମର ଯୋଉ ନଡିଆ, ସରି, କଦଳୀ ପାଟୁଙ୍ଗା ଭିତରେ ସେ ଗରାର ପାଣିଟାକୁ କୂଅ ଭିତରୁ ଉଠେଇ ଆଣୁଛନ୍ତି। ତେଣୁ ତାଙ୍କର ଗୋଟେ ଏଇଭଳି ଭାବରେ ଭଲ ପାଇବା, ବିଶ୍ୱାସ ଥିଲା। ସେତେବେଳେ ଟାଇମ ତାଙ୍କର ବିଶ୍ୱାସ ଆଉ ଭଲ ପାଇବା ତାଙ୍କ ଭିତରେ ଦେଇକିରି ଜାଗି ଉଠିଛି। ସେଇ ଇଏକୁ କେନ୍ଦ୍ରିତ କରି ହିଁ, ସେଇ ଭଗବାନଙ୍କର ନାମକୁ କେନ୍ଦ୍ରିତ କରି ହିଁ ତାଙ୍କର ବଂଶ ଧୀରେ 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 ବଢି ଆସିଛି ଆଗକୁ। ତାରି ଭିତରେ ଦେଇକିରି ତ ମନମୋହନ ଦେବୀ ଆଉ ତା ସେଥିରୁ ବାଦ ପଡିବେ କେମିତି? ସେ ତ ସେଇ ଭାବନା ଭିତରେ ଦେଇକିରି ଆସିଛନ୍ତି ନା। ତେଣୁ ତା ଭିତରେ ଦେଇକିରି ଯେତେବେଳେ